ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନା ଏବେ ଚାଷୀ ଭାଇଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। ପିଏମ୍ କିଷାନ ଯୋଜନାରେ ଏବେ ଚାଷୀଙ୍କ ପାଇଁ ମିଳିବାକୁ ଯାଉଛି ଦୁଇଟି କିସ୍ତିରେ 4000 ଟଙ୍କା ମିଳିବ। ତ ସେଥିପାଇଁ ନୂଆ ଲିଷ୍ଟଟି ଆସିଯାଇଛି। ତେବେ ଫ୍ରେଣ୍ଡସ୍, ଆପଣମାନେ କେଉଁ ୱେବସାଇଟ୍ ମାଧ୍ୟମରେ ଯାଇ ବା କ'ଣ କ'ଣ ସବୁ ଡକୁମେଣ୍ଟ ଦେଇ ଆପଣମାନେ ଚେକ୍ କରିପାରିବେ ବା କେଉଁ ପ୍ରୋସେସରେ ଯାଇ ଆପଣମାନେ ଦେଖିପାରିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ତା ପୂର୍ବରୁ କହି ରଖୁଛି, ଭିଡ଼ିଓକୁ ନୂଆ କରି ଆସିଥିଲେ ନିଶ୍ଚିତ ଭାବରେ ଫୁଲ୍ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଫଳରେ କି କିଷାନରେ ଯେକୌଣସି ନୂଆ ନୂଆ ଅପଡ଼େଟ୍ ଯିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଚାଷୀ ଭାଇଙ୍କ ପାଇଁ କହି ରଖୁଛି, ଏବେ ଖୁସି ଖବର କେନ୍ଦ୍ର ସରକାର ଡିକ୍ଲେୟାର କରିଛନ୍ତି। ଯଦି ଆପଣମାନେ ନିଜ ମୋବାଇଲରେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କୌଣସି କ୍ରୋମ୍ ବ୍ରାଉଜ୍ ଓପନ୍ କରିନେବେ ଆଉ ଓପନ୍ କରିକି ଆପଣମାନଙ୍କୁ ସର୍ଚ୍ଚ ମାରିବାକୁ ପଡ଼ିବ। PM କିଷାନ ଯୋଜନା gov.in ମାରି ସର୍ଚ୍ଚ ମାରିନେବେ। ସର୍ଚ୍ଚ ମାରିସାରିଲା ପରେ ଆପଣଙ୍କୁ ଆପଣଙ୍କ ଆଧାର କାର୍ଡ଼ ଥ୍ରୁରେ ଚେକ୍ କରିନିଅନ୍ତୁ। ଯଦି କରିପାରୁନାହାନ୍ତି, ତାହେଲେ ରେଜିଷ୍ଟ୍ରେସନ୍ ନମ୍ବର ଦ୍ୱାରା ଆପଣମାନେ କରିପାରିବେ। ଏହା ଅଲରେଡ଼ି ଆମ ଭିଡ଼ିଓ ଅପଲୋଡ଼ ହୋଇସାରିଛି, ତ ଆପଣମାନେ ଚାହିଁଲେ ଆମ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ। ତ କଥାରେ ହେଲା, ଦୁଇଟି କିସ୍ତିର କେଉଁ କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ? ଦେଖନ୍ତୁ, ଯଦି ଆପଣମାନେ ଦ୍ୱାଦଶ କିସ୍ତିର ଟଙ୍କା ପାଇନାହାନ୍ତି, ତା ସହିତ ଆପଣମାନଙ୍କୁ 13ତମ କିସ୍ତିରେ ଯେଉଁମାନେ ଚାଷୀ ଟୋଟାଲ୍ ପାଇନାହାନ୍ତି, ତ ସେଇମାନଙ୍କୁ ହିଁ ଦଶମ କିସ୍ତି ଏବଂ 13ତମ କିସ୍ତିରେ ଦୁଇଟି ମିଶି 4000 ଟଙ୍କା ମିଳିବ। ଏହି ଟଙ୍କା କେବେ ମିଳିବ? ଦେଖନ୍ତୁ, ଆପଣମାନଙ୍କୁ ଆଗକୁ ଆସୁଥିବା ନଭେମ୍ବର 30ରୁ ନେଇ ଆଉ ଆପଣଙ୍କର ଡିସେମ୍ବର ଫାଷ୍ଟ ୱିକ୍ରେ ଆପଣମାନଙ୍କୁ ମିଳିବାକୁ ଯାଉଛି। କିନ୍ତୁ ଏହାର କୌଣସି ଫାଇନାଲ୍ ଡେଟ୍ ଆସିନି। ତ କୁହାଯାଇଥିଲା 25 ତାରିଖ ଭିତରେ ମିଳିବ ବୋଲି, କିନ୍ତୁ ଚାଷୀମାନଙ୍କୁ ମିଳି ହିଁ ନାହିଁ। କିନ୍ତୁ କୁହାଯାଇଛି, ଯେଉଁମାନେ ସବୁ eKYC କରିଥିବେ ଏବଂ ତାଙ୍କ ଜମିର ପୋର୍ଟାଲକୁ ନେଇକି PDF କରି ଦେଇଥିବେ, ତ ସେଇ ଚାଷୀମାନଙ୍କୁ ଟଙ୍କା ମିଳିବାକୁ ଘୋଷଣା କରାଯାଇଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କର ଏଇ ଛୋଟ ଇନଫର୍ମେସନ୍ ଦ୍ୱାରା ବହୁତ ସାରା ହେଲ୍ପ ନେଇଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ହେଲ୍ପିଂ ଲାଗୁଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ଏପରି ନୂଆ ନୂଆ ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ।